ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମେ ମାସ 10 ତାରିଖ, ରବିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସୁଛି ଲଘୁଚାପ, ଏହି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚ ଯାଏ ଘୂର୍ଣ୍ଣିବଳୟଟି ବ୍ୟାପିଛି। ଆଗାମୀ ଦିନରେ ଏହା ଆହୁରି ଘନୀଭୂତ ହୋଇ ପଶ୍ଚିମ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ 11 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ପରିମାଣ ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅପରପକ୍ଷେ ଦକ୍ଷିଣ ପଶ୍ଚିମ ଉତ୍ତରପ୍ରଦେଶ ଓ ସୀମାବର୍ତ୍ତୀ ଅଞ୍ଚଳରେ ଥିବା ଉପର ବାୟୁ ଘୂର୍ଣ୍ଣିବଳୟ ପରିସରରୁ ପୂର୍ବ ମଧ୍ୟପ୍ରଦେଶ ଓ ଛତିଶଗଡ଼ ଦେଇ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ଜାରି ରହିଛି। ଏହା ସମୁଦ୍ର ପତନଠାରୁ 0.9 କିଲୋମିଟର ଉଚ୍ଚରେ ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଆଗାମୀ 4 ଦିନ ଅର୍ଥାତ୍ 12 ଦିନ ପର୍ଯ୍ୟନ୍ତ, 12 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଅଗଷ୍ଟ 12ରେ ଲାଗିବ ସବୁଠୁ ଲମ୍ବା ସୂର୍ଯ୍ୟପରାଗ। ଅଗଷ୍ଟ 12, 2026ରେ ଆକାଶରେ ଏକ ଅତ୍ୟନ୍ତ ସ୍ୱତନ୍ତ୍ର ଦୃଶ୍ୟ ଦେଖାଯିବ। ଏହି ଦିନ ଏକ ବଳୟାକାର ସୂର୍ଯ୍ୟଗ୍ରହଣ ଲାଗିବ। ଏହାକୁ ରିଙ୍ଗ ଅଫ୍ ଫାୟାର ମଧ୍ୟ କୁହାଯାଏ। ଏହି ସମୟରେ ଚନ୍ଦ୍ର ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଢାଙ୍କିବ ନାହିଁ, ଯାହାଫଳରେ ଏହା ଏକ ଉଜ୍ଜ୍ୱଳ ଅଗ୍ନିବଳୟ ପରି ଦେଖାଯିବ। ଏହା ଗ୍ରହଣକୁ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଜ୍ୟୋତିଷଙ୍କ ଅନୁସାରେ ଏହି ଗ୍ରହଣ କର୍କଟ ରାଶି ଏବଂ ଅଶ୍ଳେଷା ନକ୍ଷତ୍ରରେ ହେବ। ତେଣୁ ଏହି ସମୟରେ ଲୋକଙ୍କ ମନୋଭାବ ଦ୍ରୁତ ଗତିରେ ପରିବର୍ତ୍ତନ ହୋଇପାରେ। ଅନେକ ପୁରୁଣା ସମ୍ପର୍କ କିମ୍ବା ଅତୀତର ଘଟଣା ଉପରେ ଧ୍ୟାନ ଦେଇପାରନ୍ତି। ଏହି ସୂର୍ଯ୍ୟଗ୍ରହଣ 12 ଅଗଷ୍ଟ 2026ରେ ରାତି 9ଟା 4ରେ ଆରମ୍ଭ ହେବ ଏବଂ 13 ଅଗଷ୍ଟ ସକାଳ 4ଟା 25 ପର୍ଯ୍ୟନ୍ତ ଚାଲିବ। ଏହାର ମୁଖ୍ୟ ପର୍ଯ୍ୟାୟ ପ୍ରାୟ 6 ମିନିଟ୍ 23 ସେକେଣ୍ଡ ପର୍ଯ୍ୟନ୍ତ ରହିବ ବୋଲି ଆକଳନ କରାଯାଉଛି, ଯାହା ସବୁଠାରୁ ଲମ୍ବା ଗ୍ରହଣ ହେବ। ତେବେ ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଫଳସ୍ୱରୂପ ସୂତକ ସମୟ ବୈଧ ହେବ ନାହିଁ। ଏହାର ଅର୍ଥ ହେଉଛି ଧାର୍ମିକ ରୀତିନୀତି କିମ୍ବା ଦୈନନ୍ଦିନ କାର୍ଯ୍ୟକଳାପ ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ପରବର୍ତ୍ତୀ ଖବର, ବାତ୍ୟା ଦ୍ୱନ୍ଦ୍ୱ ଭିତରେ ସ୍ପଷ୍ଟ ହେଲା ଲଘୁଚାପ କ୍ଷେତ୍ର। ଏହି ଦିନଠୁ ପ୍ରବଳ ଛେଚିବ, ତାଣ୍ଡବ ରଚିବ। ବାତ୍ୟା ଦ୍ୱନ୍ଦ୍ୱ ଭିତରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ମେ 10 ବା 11 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ହୋଇପାରେ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଓ ଆଖପାଖରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ସମୁଦ୍ର ପତନରୁ 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଘୂର୍ଣ୍ଣିବଳୟ। ଅବଶ୍ୟ ଏହି ଘୂର୍ଣ୍ଣିବଳୟ କେବେ ଘନୀଭୂତ ହେବ, ଏହାପରେ ସ୍ପଷ୍ଟ ହେବ। ତଥାପି 10 11 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବିଶେଷଜ୍ଞଙ୍କ ଆକଳନ ଅନୁସାରେ ରାଜ୍ୟରେ ଏବେ ଟ୍ରଫ୍ ଲାଇନ୍ ପ୍ରଭାବ ରହିଛି। ଏହାର ପ୍ରଭାବ 1 ତାରିଖ 11 ତାରିଖ ପର୍ଯ୍ୟନ୍ତ ରହିବ। ଏହାପରେ ଏହି ଘୂର୍ଣ୍ଣିବଳୟ ଦିଗ ଜଣାପଡ଼ିବ ବୋଲି ବିଶେଷଜ୍ଞ କହିଛନ୍ତି। ପରେ ଏହା ବାତ୍ୟାର ରୂପ ନେବ କି ନାହିଁ, ତାହା ସ୍ପଷ୍ଟ ହେବ। ପରବର୍ତ୍ତୀ ଖବର, ମେ 15 ପୂର୍ବରୁ ଖାଉଟିଙ୍କ ଉପରେ ହେବ ମହଙ୍ଗା ମାଡ଼। ଏତିକି ଟଙ୍କା ବଢ଼ିବ ପେଟ୍ରୋଲ ଏବଂ ଡିଜେଲ ଦର। ମଧ୍ୟପ୍ରାଚ୍ୟରେ ଭୂ ରାଜନୈତିକ ଅସ୍ଥିରତା ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଉପରମୁହାଁ। ବ୍ୟାରେଲ ପିଛା 70 ଡଲାରରୁ ବଢ଼ି ହୋଇଛି 126 ଡଲାର। କିନ୍ତୁ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର ସ୍ଥିର ରହିଛି। ଏଭଳି ପରିସ୍ଥିତିରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକର କ୍ଷତି ବଢ଼ି ଚାଲିଛି। ଆଗକୁ ଏହି ବୋଝର କିଛି ଭାଗ ଖାଉଟିଙ୍କ ମୁଣ୍ଡାଇବାକୁ ପଡ଼ିପାରେ। ଏହି ସୂତ୍ରରୁ ଜଣାପଡ଼ିଛି ଯେ ମେ 15 ପୂର୍ବରୁ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିପାରେ। ପେଟ୍ରୋଲିୟମ ମନ୍ତ୍ରାଳୟ ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ବୃଦ୍ଧି ଯୋଗୁଁ ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜି ବିକ୍ରିରେ ଦେଶର ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଙ୍କ ମାସିକ କ୍ଷତି 30,000 କୋଟି ଟଙ୍କାରେ ପହଞ୍ଚିଛି। ବର୍ଦ୍ଧିତ ଅନ୍ତର୍ଜାତୀୟ ଦରର ପ୍ରଭାବକୁ ସୀମିତ କରିବା ପାଇଁ ମାର୍ଚ୍ଚ ଶେଷ ଭାଗରେ କେନ୍ଦ୍ର ସରକାର ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲ ଉତ୍ପାଦ ଶୁଳ୍କରେ 10 ଟଙ୍କା ହ୍ରାସ କରିଥିଲେ। ପରବର୍ତ୍ତୀ ଖବର, 22 ବର୍ଷ ପରେ ମିଳିଲା ଜାମିନ। ଓଡ଼ିଶା ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟଙ୍କ ନାପସନ୍ଦ। ଏକ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଜଣେ ଅଭିଯୁକ୍ତଙ୍କୁ 22 ବର୍ଷ ପରେ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଏଥିସହିତ ଏ ମାମଲାରେ ଓଡ଼ିଶା ହାଇକୋର୍ଟ ଅଭିଯୁକ୍ତଙ୍କ ଦ୍ୱାରା ଆଗତ କ୍ରିମିନାଲ ଅପିଲକୁ ବିଳମ୍ବ ଦର୍ଶାଇ ଖାରଜ କରିବା ଘଟଣାରେ ସର୍ବୋଚ୍ଚ ଅଦାଲତ ନାପସନ୍ଦ କରିଛନ୍ତି। ଏଭଳି ମାମଲା ବିଚାର କରୁଥିବା ବେଳେ ହାଇକୋର୍ଟ ବାସ୍ତବବାଦୀ ଏବଂ ସହାନୁଭୂତିଶୀଳ ହେବା ଜରୁରୀ ଥିଲା। ଏପରିକି ଦୋଷୀଙ୍କ ଯୋଗ୍ୟତା ଆଧାରରେ ତାଙ୍କ ଆବେଦନର ଯୁକ୍ତି ଦର୍ଶାଇବା ପାଇଁ ସୁଯୋଗ ଦେବାକୁ ସେ କହିଥିବା ବିଳମ୍ବକୁ କ୍ଷମା କରିବା ଉଚିତ ଥିଲା ବୋଲି ସୁପ୍ରିମକୋର୍ଟ ବିଚାରପତି ଜେ ବି ପର୍ଡିୱାଲା ଓ ଉଜ୍ଜଲ ଭୂୟାଁଙ୍କୁ କହିଛନ୍ତି।
ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ଦଣ୍ଡ ଭୋଗୁଥିବା ଆବେଦନକାରୀଙ୍କ ଥରେ ମଧ୍ୟ ପରଲୋକରେ ଛଡ଼ାଯାଇ ନାହିଁ। ତେଣୁ ଯୋଗ୍ୟତା ଆଧାରରେ ଫୌଜଦାରୀ ଆବେଦନର ଶୁଣାଣି ପାଇଁ ମାମଲାକୁ ହାଇକୋର୍ଟକୁ ଫେରାଇବା ଏକ ନିରର୍ଥକ କାର୍ଯ୍ୟ ହେବ ବୋଲି ଖଣ୍ଡପୀଠ କହିଛନ୍ତି। ପରବର୍ତ୍ତୀ ଖବର, 18 ତାରିଖ ଯାଏ ତାତିରୁ ମିଳିବନି ତ୍ରାହି, ଏହିସବୁ ଜିଲ୍ଲାରେ ଜଳିବ। ବଢ଼ିଛି ବାତ୍ୟା ଆଶଙ୍କା। ଦକ୍ଷିଣ ଆଣ୍ଡାମାନ ସାଗର ଓ ତା ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 12 ତାରିଖ ବେଳକୁ ଲଘୁଚାପର ରୂପ ନେବ, କିନ୍ତୁ ଏହାର ଦିଗ ବଙ୍ଗୋପସାଗରକୁ ପଟକୁ ତାହା ସ୍ପଷ୍ଟ ହେବ ନାହିଁ। ବର୍ତ୍ତମାନ ଏହାର ଦିଗ ତାମିଲନାଡୁ ପଟକୁ ରହୁଥିବା ପୂର୍ବାନୁମାନ କରାଯାଉଛି। 13ରୁ ପାରଦ ବଢ଼ିବାକୁ ନେଇ ଆକଳନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ, ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ଏହା ଆହୁରି ଘନୀଭୂତ ହୋଇ ବାତ୍ୟାର ପରିଣତ ହେବାର ସମ୍ଭାବନା ରହିଥିବ, କିନ୍ତୁ ସିଆଇଏସ୍ଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। କିନ୍ତୁ ଏହାର ପ୍ରଭାବ ବର୍ତ୍ତମାନ ତାମିଲନାଡୁ ଉପରେ ରହିଛି। 13 ତାରିଖ ପରେ ଚିତ୍ର ସ୍ପଷ୍ଟ ହେବ। ଏହି ଦୁଇଟି ସିଷ୍ଟମ ମିଶୁଥିବାରୁ କାଳବୈଶାଖୀ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଆସନ୍ତା 18 ତାରିଖ ବେଳକୁ ଆଉ ଏକ ସିଷ୍ଟମ କେନ୍ଦ୍ର ବଙ୍ଗୋପସାଗରଠାରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାରି ଭିତରେ ଟେମ୍ପରେଚର ବଢ଼ିବ ଏବଂ ଖରା ଟାଉ ଟାଉ କରିବ। ପରବର୍ତ୍ତୀ ଖବର, ରାଜ୍ୟ ଉପରେ ଲଘୁଚାପ କି ସାମୁଦ୍ରିକ ଝଡ଼ ବା ବାତ୍ୟାର ପ୍ରଭାବ ନାହିଁ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାଛଡ଼ା ଦକ୍ଷିଣ ପଶ୍ଚିମ ଉତ୍ତରପ୍ରଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସହ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସହିତ ପୂର୍ବ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଉପରେ ଏକ ନିମ୍ନଚାପ ରେଖା ସକ୍ରିୟ ରହିଛି। କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗର ସହିତ ଆଣ୍ଡାମାନ ସାଗରରେ ମେଘଖଣ୍ଡ ରହିଛି ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଆସନ୍ତା 11 ତାରିଖ ବେଳକୁ ତାମିଲନାଡୁ ଏବଂ ଶ୍ରୀଲଙ୍କା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ବିଭିନ୍ନ ମଡେଲର ଆକଳନକୁ ନେଇ ପାଣିପାଗ ବିଶେଷଜ୍ଞ କହିଛନ୍ତି। କିନ୍ତୁ ଏ ସଂକ୍ରାନ୍ତରେ ପାଣିପାଗ ବିଭାଗ ପକ୍ଷରୁ ଅଦ୍ୟାବଧି କିଛି ସ୍ପଷ୍ଟ କରାଯାଇ ନାହିଁ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି ଯେ ରାଜ୍ୟ ଉପରେ ଲଘୁଚାପ କି ସାମୁଦ୍ରିକ ଝଡ଼ ବା ବାତ୍ୟାର ପ୍ରଭାବ ରହିବ ନାହିଁ। ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିଛି। ପରବର୍ତ୍ତୀ ଖବର, ଆସନ୍ତା 11 ଓ 12 ତାରିଖରେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ଆସନ୍ତା 11 ତାରିଖରୁ ଆରମ୍ଭ ହେବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଥିବା ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ। ଆସନ୍ତା 11 ଓ 12 ତାରିଖ 2 ଦିନ ଧରି ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ପାଇଁ ଗଣତି ମଣତି କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ ଏବଂ ରବିବାର ଠାକୁରଙ୍କ ହଳଦୀ ପାଣି ନୀତି ରହିଛି। ଏଣୁ ଠାକୁରଙ୍କ ନୀତିକାନ୍ତିରେ ଯେଭଳି କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ, ସେଥିପାଇଁ ଗଣତି ମଣତି କାର୍ଯ୍ୟ ବନ୍ଦ ରଖାଯାଇଛି। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ଆସନ୍ତା 11 ତାରିଖରୁ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ। ପରେ ଆଉ କେଉଁ ଦିନ ଗଣତି ମଣତି କାର୍ଯ୍ୟ କରାଯିବ, ସେ ନେଇ ସୂଚନା ଦିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ ଏଟିଏମ୍ରୁ ବାହାରିବ ପିଏଫ୍ ଟଙ୍କା। ଚାକିରିଆଙ୍କ ପାଇଁ ଖୁସି ଖବର। ଜାଣନ୍ତୁ କେମିତି କାମ କରିବ ଏହି ନୂଆ ବ୍ୟବସ୍ଥା। ଦେଶର ପ୍ରାୟ 8 କୋଟି ପିଏଫ୍ ଖାତାଧାରୀଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି କର୍ମଚାରୀ ଭବିଷ୍ୟନିଧି ସଂଗଠନ। ଚଳିତ ମାସ ମେ 2026 ଶେଷ ସୁଦ୍ଧା ଇପିଏଫ୍ଓ 3.0 ବ୍ୟବସ୍ଥା ଅଧୀନରେ ଗ୍ରାହକମାନେ ସିଧାସଳଖ ଏଟିଏମ୍ ଏବଂ ୟୁପିଆଇ ଜରିଆରେ ନିଜ ଖାତାରୁ ପଇସା ବାହାର କରିପାରିବେ। ଆଉ ପିଏଫ୍ ଅଫିସ ଚକ୍କର କାଟିବା କିମ୍ବା ଲମ୍ବା କାଗଜପତ୍ର କାମର ଆବଶ୍ୟକତା ପଡ଼ିବ ନାହିଁ। ଇପିଏଫ୍ଓ ନିଜର ଡିଜିଟାଲ ଭିତ୍ତିଭୂମିକୁ ସୁଧାରିବା ପାଇଁ ଏହି ନୂଆ ସଂସ୍କରଣ ଲଞ୍ଚ କରିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଏଫ୍ ଟଙ୍କା ଉଠାଣକୁ ସହଜ କରିବା ଏବଂ କ୍ଲେମ୍ ସେଟଲମେଣ୍ଟ ସମୟକୁ କମ୍ କରିବା। ସୂତ୍ର ଅନୁଯାୟୀ, ଇପିଏଫ୍ଓ ନିଜର ସଦସ୍ୟମାନଙ୍କୁ ଏକ ସ୍ୱତନ୍ତ୍ର ପିଏଫ୍ ଲିଙ୍କ ଏଟିଏମ୍ କାର୍ଡ ପ୍ରଦାନ କରିବାର ଯୋଜନା ରଖିଛି। ଏହି କାର୍ଡ ସିଧାସଳଖ ଆପଣଙ୍କ ପିଏଫ୍ ଖାତା ସହ ଲିଙ୍କ ରହିବ। ଜରୁରୀ ପରିସ୍ଥିତିରେ ଆପଣ ଯେକୌଣସି ଏଟିଏମ୍ ମେସିନ୍ରୁ ଯାଇ ଟଙ୍କା ଉଠାଇ ପାରିବେ। କେବଳ ସେମିତି ନୁହେଁ, ୟୁପିଆଇ ଭୀମ୍ ଆପ୍ ଜରିଆରେ ମଧ୍ୟ ଖୁବ୍ ଶୀଘ୍ର ଟଙ୍କା ଟ୍ରାନ୍ସଫରର ସୁବିଧା ମିଳିବ। ପରବର୍ତ୍ତୀ ଖବର, ୟୁଜିସି ନେଟ୍ 2026 ପାଇଁ ଏକାଧିକ ଫର୍ମ ଭରିଲେ ବାତିଲ ହୋଇଯିବ ଆବେଦନ, ଏନ୍ଟିଏର ନିର୍ଦ୍ଦେଶ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଜୁନ୍ 2026 ପରୀକ୍ଷା ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରିଛି। ଏଜେନ୍ସି ସ୍ପଷ୍ଟ ଭାବରେ କହିଛି ଯେ ପ୍ରାର୍ଥୀମାନେ ଆବେଦନ କରିବା ସମୟରେ ସର୍ବାଧିକ ସତର୍କତା ଅବଲମ୍ବନ କରିବା ଉଚିତ, କାରଣ ଫର୍ମ ଦାଖଲ ପରେ କୌଣସି ସୂଚନା ପରିବର୍ତ୍ତନ କରିବାର ସୁଯୋଗ ରହିବ ନାହିଁ। ଏନ୍ଟିଏ ଏକାଧିକ ଆବେଦନ ଫର୍ମ ପୂରଣ କରିବା, ବିଷୟ ଚୟନ କରିବା ଏବଂ ସଠିକ୍ ବ୍ୟକ୍ତିଗତ ସୂଚନା ପ୍ରବେଶ କରିବା ବିରୁଦ୍ଧରେ ବିଶେଷ ଭାବରେ ଚେତାବନୀ ଦେଇଛି। Junior research fellowship, assistant professorship ଏବଂ ପିଏଚ୍ଡି ପ୍ରବେଶ ପାଇଁ ଦେଶବ୍ୟାପୀ ୟୁଜିସି ନେଟ୍ ପରୀକ୍ଷା ଅନୁଷ୍ଠିତ ହୁଏ। ତେଣୁ ପ୍ରାର୍ଥୀମାନେ ଆବେଦନ ପ୍ରକ୍ରିୟା ସତର୍କତାର ସହ ସମାପ୍ତ କରିବାକୁ ପରାମର୍ଶ ଦିଆଯାଇଛି। ଏନ୍ଟିଏ ସ୍ପଷ୍ଟ କରିଛି ଯେ ପ୍ରାର୍ଥୀମାନେ ୟୁଜିସି ନେଟ୍ ଜୁନ୍ 2026 ପରୀକ୍ଷା ପାଇଁ କେବଳ ଗୋଟିଏ ଆବେଦନ ଫର୍ମ ଦାଖଲ କରିବା ଉଚିତ। ଯଦି ଜଣେ ପ୍ରାର୍ଥୀ ସମାନ ବିଷୟ ପାଇଁ କିମ୍ବା ଭିନ୍ନ ବିଷୟ ପାଇଁ ଏକାଧିକ ଆବେଦନ ଦାଖଲ କରନ୍ତି, ତେବେ ଅନ୍ୟ ସମସ୍ତ ଆବେଦନ ପ୍ରତ୍ୟାଖ୍ୟାନ କରାଯିବ। ଏଜେନ୍ସି ଅନୁଯାୟୀ କେବଳ ଚୂଡ଼ାନ୍ତ ଆବେଦନକୁ ବୈଧ ବିବେଚନା କରାଯିବ।
ପରବର୍ତ୍ତୀ ଖବର, ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣୀ ହେଲେ ନୂଆ ସିଡିଏସ୍। ଦେଶର ପରବର୍ତ୍ତୀ ପ୍ରତିରକ୍ଷା କର୍ମଚାରୀ ମୁଖ୍ୟ, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବରେ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣୀଙ୍କୁ ନିଯୁକ୍ତି କରିଛନ୍ତି ଭାରତ ସରକାର। ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣୀଙ୍କୁ ସେ ବର୍ତ୍ତମାନର ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ ସ୍ଥାନ ନେବେ। ସିଡିଏସ୍ ଅନିଲ ଚୌହାନଙ୍କ କାର୍ଯ୍ୟକାଳ 30 ମେ 2026ରେ ଶେଷ ହେଉଛି। ସିଡିଏସ୍ ଭାବରେ ନିଯୁକ୍ତି ସହିତ ଲେଫ୍ଟନାଣ୍ଟ ଜେନେରାଲ ସୁବ୍ରମଣୀ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଭାରତ ସରକାରଙ୍କ ସାମରିକ ବ୍ୟାପାର ବିଭାଗର ସଚିବ ଭାବରେ ମଧ୍ୟ ଦାୟିତ୍ୱ ଗ୍ରହଣ କରିବେ। ତାଙ୍କୁ ସେନାର ସବୁଠାରୁ କର୍ତ୍ତବ୍ୟନିଷ୍ଠ ଅଧିକାରୀଙ୍କ ମଧ୍ୟରେ ଗଣନା କରାଯାଏ। ନୂଆ ସିଡିଏସ୍ ସହିତ ଭାରତୀୟ ନୌସେନା ପରବର୍ତ୍ତୀ ନୌସେନା ମୁଖ୍ୟଙ୍କୁ ନିଯୁକ୍ତି କରିଛି। ଆଡମିରାଲ କୃଷ୍ଣ ସ୍ୱାମୀନାଥଙ୍କୁ ନୂଆ ନୌସେନା ମୁଖ୍ୟ ଭାବରେ ନିଯୁକ୍ତ କରାଯାଇଛି। ସେ ମେ 31 ତାରିଖରେ ଏହି ପଦବୀ ଗ୍ରହଣ କରିବେ। ତାଙ୍କର କାର୍ଯ୍ୟକାଳ 31 ଡିସେମ୍ବର 2028 ପର୍ଯ୍ୟନ୍ତ ରହିବ। ସେ ବର୍ତ୍ତମାନ ମୁମ୍ବାଇରେ ପଶ୍ଚିମ ନୌସେନା କମାଣ୍ଡର ଭାବରେ ନିଯୁକ୍ତ ଅଛନ୍ତି। ପରବର୍ତ୍ତୀ ଖବର, ଜନଗଣନା 2027 ଅନଲାଇନରେ କିପରି ପୂରଣ କରିବେ ଫର୍ମ, ଷ୍ଟେପ୍ ବାଇ ଷ୍ଟେପ୍ ଜାଣନ୍ତୁ ପୁରା ପ୍ରକ୍ରିୟା। ରାଜଧାନୀ ଦିଲ୍ଲୀରେ ଜନଗଣନା 2027 ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରଥମ ପର୍ଯ୍ୟାୟ ଅଧୀନରେ ମେ 1 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ଲୋକଙ୍କୁ ନିଜ ଅନଲାଇନ୍ ମାଧ୍ୟମରେ ସେଲ୍ଫ ଏନ୍ୟୁମେରେସନ୍ ବା ନିଜର ତଥ୍ୟ ପୂରଣ କରିବାର ସୁଯୋଗ ଦିଆଯାଉଛି। ଏ ସମୟ ମଧ୍ୟରେ ଦିଲ୍ଲୀର ସମସ୍ତ ୱାର୍ଡର ବାସିନ୍ଦା ଘରେ ବସି ନିଜର ତଥ୍ୟ ଅନଲାଇନରେ ସବମିଟ୍ କରିପାରିବେ। ଏହାପରେ ମେ 16 ତାରିଖରୁ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବା କାର୍ଯ୍ୟ ଆରମ୍ଭ ହେବ। ବିଭାଗୀୟ ଅଧିକାରୀଙ୍କ କହିବା ଅନୁଯାୟୀ, ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ମାତ୍ର 15ରୁ 20 ମିନିଟ୍ ମଧ୍ୟରେ ଶେଷ କରାଯାଇପାରିବ। ସବୁଠାରୁ ବଡ଼ କଥା ହେଉଛି, କେବଳ ଘର ମାଲିକ ନୁହେଁ, ବରଂ ନୂଆ ଭଡ଼ାଟିଆମାନେ ମଧ୍ୟ ନିଜର ତଥ୍ୟ ରଖିପାରିବେ ଏବଂ ନିଜର ତଥ୍ୟ ପୂରଣ କରିପାରିବେ। ଏହାଦ୍ୱାରା ଅନେକ ସମୟ ବଞ୍ଚିବା ସହିତ ତଥ୍ୟରେ ଭୁଲ ହେବାର ଆଶଙ୍କା ମଧ୍ୟ ବହୁମାତ୍ରାରେ କମିଯିବ। ତେବେ କିପରି ଅନଲାଇନ୍ ଜନଗଣନା କରିବେ? ଅନଲାଇନ୍ ଫର୍ମ ପୂରଣ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଅଫିସିଆଲ ପୋର୍ଟାଲ http.sc.census.gov.inକୁ ଯିବାକୁ ପଡ଼ିବ। ସେଠାରେ ଲଗ୍ଇନ୍ କରିବା ପରେ ଆପଣଙ୍କୁ ନିଜର କିଛି ମୌଳିକ ସୂଚନା ଦେବାକୁ ହେବ। ପରବର୍ତ୍ତୀ ଖବର, ଟାରାର ସଫଳ ଉଡ଼ାଣ ପରୀକ୍ଷଣ। ଓଡ଼ିଶା ଉପକୂଳରେ ଟାରାର ସଫଳ ଉଡ଼ାଣ ପରୀକ୍ଷଣ। ଡିଆରଡିଓ ଓ ବାୟୁସେନାର ମିଳିତ ଉଦ୍ୟମରେ ସଫଳ ଉଡ଼ାଣ ପରୀକ୍ଷଣ। ଟାକ୍ଟିକାଲ ଆଡଭାନ୍ସ ରେଞ୍ଜ ଅଗମେଣ୍ଟେସନ୍ ଟାରାର ପରୀକ୍ଷଣ। ଟାରା ଦେଶର ପ୍ରଥମ ସ୍ୱଦେଶୀ ଗ୍ଲାଇଡ୍ ଅସ୍ତ୍ର ପ୍ରଣାଳୀ। କମ୍ ମୂଲ୍ୟରେ ସିଷ୍ଟମ ବ୍ୟବହାର କରୁଥିବା ଏହା ପ୍ରଥମ ଗ୍ଲାଇଡ୍ ଅସ୍ତ୍ର। ଅଣ ଗାଇଡେଡ୍ ୱାରହେଡ୍କୁ ଏହା ସଠିକ୍ ମାର୍ଗଦର୍ଶିତ ଅସ୍ତ୍ରରେ ପରିଣତ କରିଥାଏ। ଭୂମି ଆଧାରିତ ଲକ୍ଷ୍ୟକୁ ଏହା ସହଜରେ ଟାର୍ଗେଟ କରିପାରିବ। ଏହି ପରୀକ୍ଷଣ ଭାରତର ଆତ୍ମନିର୍ଭରଶୀଳ ପ୍ରତିରକ୍ଷା କ୍ଷମତାକୁ ଏକ ନୂଆ ଶିଖରକୁ ନେଇଯାଇଛି। ଅପରେସନ ସିନ୍ଦୁରକୁ ବର୍ଷେ ପୂରଣ ଅବସରରେ ଏହାକୁ ପରୀକ୍ଷଣ କରାଯାଇଛି। ଟାରା ହେଉଛି ଦେଶର ପ୍ରଥମ ସ୍ୱଦେଶୀ ଗ୍ଲାଇଡ୍ ଅସ୍ତ୍ର ପ୍ରଣାଳୀ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାରମ୍ପରିକ ଏବଂ ଅଣ ନିର୍ଦ୍ଦେଶିତ ବୋମାଗୁଡ଼ିକୁ ସଠିକ୍ ଭାବେ ଲକ୍ଷ୍ୟଭେଦ କରିପାରୁଥିବା ଅସ୍ତ୍ରରେ ପରିଣତ କରିବା। ଏହା ଏକ ମଡ୍ୟୁଲାର ରେଞ୍ଜ ଏକ୍ସଟେନସନ୍ କିଟ୍ ଭାବରେ କାମ କରେ, ଯାହାକୁ ସାଧାରଣ ବୋମାରେ ଲଗାଗଲେ ତାହା ଏକ ସ୍ମାର୍ଟ ଅସ୍ତ୍ରରେ ପରିଣତ ହେବ। ଏହା ସାଧାରଣ ବୋମାରେ ଲକ୍ଷ୍ୟଭେଦ କ୍ଷମତାକୁ ବହୁଗୁଣିତ କରିଥାଏ। ଉଚ୍ଚ ସଠିକତା ସହ ଶତ୍ରୁର ଭୂତଳ ବା ଅନ୍ୟାନ୍ୟ ଲକ୍ଷ୍ୟକୁ ଧ୍ୱଂସ କରିବାରେ ସକ୍ଷମ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.